ରାୟଗଡ଼ା ଜିଲ୍ଲାର ଗୁଣପୁରର ସତ୍ୟା ରେସ୍ରେ ସାମ୍ବାଦିକ ସାହିତ୍ୟ ଘରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରଦୀପ ମିଶ୍ର, ମୁଖ୍ୟ ଅତିଥି ଭାବେ ଦ୍ୱିତୀୟ ଆଇଆର୍ବିଏନ୍ର କମାଣ୍ଡାଣ୍ଟ ବିଶ୍ୱନାଥ ଉଦ୍ଗାତା, ଅତିଥି ଭାବେ ଜୟପୁର ଆକାଶବାଣୀର ଉଦ୍ଘୋଷକ ରଘୁନାଥ ବିଶ୍ୱାଳ, କବି ତଥା ବ୍ୟାଙ୍କ ଅଧିକାରୀ ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ଅକ୍ଷୟ ଦାସ ଏବଂ ସମ୍ପାଦକ ଭାବେ ସୁରେନ୍ଦ୍ର ମଲ୍ଲିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମୟରେ କବିତ୍ୱ ଏବଂ କବିତା ସହ ଓଡ଼ିଆ ଭାଷାକୁ ରାଜ୍ୟ ତଥା ରାଜ୍ୟ ବାହାରେ ଚେଷ୍ଟିତ ପାଇଁ କବି ତଥା ବ୍ୟାଙ୍କ ଅଧିକାରୀଙ୍କ ପୋନ ତୋୟା ବଂଶଧାରାର ଲେଖକ ପ୍ରଦୀପ ସାହୁଙ୍କୁ ସମ୍ମାନିତ କରାଯିବା ସହ ବହୁ କବି ଏବଂ ଲେଖକ ତଥା ପ୍ରଶାସନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସମ୍ବାଦ ସାହିତ୍ୟ ଘରର ସହ ସମ୍ପାଦକ ପ୍ରମୋଦ ପଣ୍ଡା ଧନ୍ୟବାଦ ଦେଇଥିଲେ।
ଘରର ଯେଉଁ ବାର୍ଷିକ ଉତ୍ସବ ହେଇଥିଲା, ତା ଉପରେ ଆପଣ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। କ'ଣ ଉଦ୍ଦେଶ୍ୟ ରହିଥିଲା, କୁହନ୍ତୁ।
ସମ୍ବାଦ ସାହିତ୍ୟ ଘର ଗୁଣପୁରର ଏ ବାର୍ଷିକ ଉତ୍ସବର ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆଜିର ପ୍ରସଙ୍ଗ ଥିଲା ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷାର ସୁରକ୍ଷା। ସମ୍ବାଦ ସାହିତ୍ୟ ଘର ଏଭଳି ଏକ ପ୍ରସଙ୍ଗକୁ ନେଇ ଯେଉଁ ଆଲୋଚନା ଚକ୍ର କରିଥିଲେ, ସେମାନେ ଧନ୍ୟବାଦର ପାତ୍ର। ଏଥିପାଇଁ ଯେ ଆଜି ଯେତେବେଳେ ଓଡ଼ିଆ ଭାଷା ସାହିତ୍ୟ ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଛି, ଠିକ୍ ସେତିକିବେଳେ ଭାଷା ଉପରେ ବିଭିନ୍ନ ପ୍ରକାର ସମସ୍ୟା ଏବଂ ବିଭିନ୍ନ ପ୍ରକାର ରାଜନୈତିକ ଷଡ଼ଯନ୍ତ୍ର ଏବଂ ସମର୍ଥନର ଅଭାବ ହେତୁ ଆଜି ଗଣାଭିମୁଖୀ ହୋଇପାରୁନି, ଜନାଭିମୁଖୀ ହୋଇପାରୁନି। ତେଣୁ ଓଡ଼ିଆ ଭାଷାକୁ ପୁଣି ଲୋକାଭିମୁଖୀ କରିବା ପାଇଁ ସମ୍ବାଦ ସାହିତ୍ୟ ଘରର ଏହି ଅଭିନବ ପ୍ରୟାସ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଆଖି ଖୋଲିବ। ଆତ୍ମ ଅନୁଶୀଳନ, ଆତ୍ମସଚେତନତା, ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ ସମ୍ବାଦ ସାହିତ୍ୟ ଘରର ଏ ପ୍ରତିବଦ୍ଧତା ଆଜି ସମସ୍ତଙ୍କୁ ମୁଗ୍ଧ କରିଛି, ଆମମାନଙ୍କୁ ଏବଂ ଶ୍ରୋତାମାନଙ୍କୁ ମଧ୍ୟ। ତେଣୁ ମୁଁ ଆଉ ଥରେ କର୍ତ୍ତୃପକ୍ଷଙ୍କୁ, ସମ୍ବାଦ ସାହିତ୍ୟ ଘରର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଦେ ଉତ୍କଳ।
ରାୟଗଡ଼ାରୁ ପ୍ରମୋଦ ସାହୁଙ୍କ ରିପୋର୍ଟ, A1 Odisha.